ତେଣୁ ହୋଲି ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ। ରଙ୍ଗରେ ରଙ୍ଗୀନ ହେବାକୁ, ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇବାକୁ ସମସ୍ତେ ପ୍ରସ୍ତୁତ। ତେବେ ଖୁସି ପାଳନ ମଧ୍ୟରେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ହୋଲି ପାରମ୍ପରିକ ରଙ୍ଗ ଢଙ୍ଗରେ ଖେଳିବା ନିହାତି ଜରୁରୀ, କିନ୍ତୁ ଆଜିକାଲି ବଜାରରେ ମିଳୁଥିବା ରାସାୟନିକ ରଙ୍ଗ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ହୋଲି ଖେଳିବା ସମୟରେ କେତେକ ସାମାନ୍ୟତମ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମେ ପ୍ରାକୃତିକ ରଙ୍ଗ ବା ହର୍ବାଲ ହୋଲିରେ ରଙ୍ଗ ଖେଳିବା ଜରୁରୀ। ଏହାର କୁପ୍ରଭାବ ଶରୀର ଉପରେ ପଡ଼ିନଥାଏ। ହୋଲି ଖେଳିବା ପୂର୍ବରୁ ଶରୀରରେ ନଡ଼ିଆ କିମ୍ବା ସୋରିଷ ତେଲ ଲଗାଇବା ଆବଶ୍ୟକ। ଶୁଷ୍କ ଶରୀର ରାସାୟନିକ ରଙ୍ଗ ଉପରେ ଖରାପ ପ୍ରଭାବ ପକାଉଥିବାରୁ ତୈଳାକ୍ତ ତ୍ୱଚା ଉପରେ ପ୍ରଭାବ ପକାଇବାରେ ବିଳମ୍ବ ଘଟିଥାଏ। ଭଲ ବ୍ରାଣ୍ଡର ସନସ୍କ୍ରିନ୍ ଲୋସନ ବି ଲଗାଇ ପାରିବେ। ଖରାରେ ହୋଲି ଖେଳାଯାଇଥିବାରୁ ଏହାକୁ ସିଧାସଳଖ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିର ପ୍ରଭାବକୁ କମ୍ କରିବାକୁ ପଡ଼େ। ହୋଲି ଖେଳିବା ସମୟରେ ଚଷମା ନିଶ୍ଚୟ ପିନ୍ଧନ୍ତୁ। ଆଖି ଶରୀରର ସବୁଠାରୁ ସମ୍ବେଦନଶୀଳ ଅଙ୍ଗ। ରଙ୍ଗ ପଡ଼ି ଆଖି ଜଳାପୋଡ଼ା, ଲାଲ ହେବା, ଇନଫେକ୍ସନରୁ ଏହାକୁ ସୁରକ୍ଷା ଦିଅନ୍ତୁ। ହୋଲି ଖେଳି ସାରିବା ପରେ ଆଖିକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆଖିରେ କୌଣସି ଅସୁବିଧା ହେଲେ ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ।
ଖେଳନ୍ତୁ, ମୌଜ ମଜଲିସ୍ କରନ୍ତୁ, କିନ୍ତୁ ତା ସହିତ ଆପଣଙ୍କର ଟିକେ ନିଜର ହେଲ୍ଥ ପ୍ରତି ବି କେୟାର ନିଅନ୍ତୁ। ଆଜିକା ଦିନରେ କ'ଣ ହେଉଛି, ଯେଉଁ ନିଶାଦ୍ରବ୍ୟ ସେବନ କରିକି କିମ୍ବା ବହୁତ ଅଧିକା ଆମର ଉଶୃଙ୍ଖଳିତ ୱେରେ ଯେଉଁ ଆଜିକାଲି ହୋଲି ଖେଳୁଛନ୍ତି, ତା ସହିତ ଏଇ ଯେଉଁ କେମିକାଲ ରଙ୍ଗ ୟୁଜ୍ ହେଉଛି, ତା ଦ୍ୱାରା ଆମର ସ୍କିନ୍ କିମ୍ବା ଆମର ଯେଉଁ ଭାଇଟାଲ ଅର୍ଗାନ୍ସ ରହିଲା, ଆଖି, ନାକ, କାନ, ସେଥିରେ ବହୁତ କ୍ଷତି ହେଉଛି। ତେଣୁ ସେସବୁକୁ ଧ୍ୟାନରେ ରଖିକି ହିଁ ହୋଲି ଖେଳନ୍ତୁ।